One, welcome to my new vlog. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଗାଧୋଇ ପାଧେଇକି ଆସିକି ପୂଜା କଲିଣି, ପୂଜା କରିବାକୁ ଯିବି। ଆଉ ଏବେ କ୍ଷୀରି ପାଇଁ ଏଠି ଚାଉଳଟା ବସେଇ ଦେଇଛି। ଆଉ ତାପରେ ଯିବି ଠାକୁର ପୂଜା। ବାସନକୁସନ ଧୁଆ ଧୁଇ କରିଦେଇକି ଆସିଛି। ଯାଇଛନ୍ତି କ୍ଷୀର ଆଣିବେ। କ୍ଷୀର ଆଣିଲେ ଠାକୁର ପୂଜା କରିବି, ତା ସହିତ ରୋଷେଇ ହରକା ଯାହା ହେବ, ଏ ଯେଉଁ ହଳଦିଆ ଖେଚେଡ଼ିଟା ବନା ହେବ, କ୍ଷୀରି, ଡାଲମା ଏତିକି ବନା ହେବ। ସେଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ଗାଁରେ ସବୁ ଛୁଆ ଆସିବେ, ସେମାନେ ଖାଇବେ, କାହିଁକିନା ଆଜି ଶାମ୍ବ ଦଶମୀ, ତ ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା ହୁଏ। ତ ଏଇଭଳିଆ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖି। ଏବେ ବାଜିଲାଣି 10ଟା। ଚାଲନ୍ତୁ ଯିବା, ରୋଷେଇ ହେରିକା ସବୁ ଷ୍ଟାର୍ଟ କରିବା। ଆଜି ଡାଲମା ହେବ। ଡାଲମା ପାଇଁ ସବୁ ପରିବା ଅଛି। ଆଉ ଏଥିରେ ସେମିତି କିଛି ନାହିଁ କେଉଁଟା ପକାଇବେ ନ ପକାଇବେ, ବଟ୍ କିନ୍ତୁ ସବୁ ପରିବା ହେରିକା ପଡ଼େ। କିଏ ଡାଲମା ଆଉ ନହେଲେ ଏ ଯେଉଁ ତରକାରୀ ବି କିଏ ବନାନ୍ତି, ବଟ୍ ଆମର ଡାଲମା, କ୍ଷୀରି ଆଉ ପଲଉ ହଉ, ଖେଚେଡ଼ି ହଉ, ଯାହା ବି କରିକି ଆପଣ ଭୋଗ ଲଗେଇ ପାରିବେ। ମୁଁ ତ ଏଠି କ୍ଷୀରିଟା ବସେଇଛି, ଡାଲମାଟା ବସେଇବି, ପାଣିଟା ବସେଇଛି, ଆଉ ପରିବା ହେରିକା କାଟିବି ଆଉ ପଲାଉ ବନେଇବି। ତ ମୁଁ ଏମିତି। ଆଉ ଭୋଗ ପାଇଁ ଆମର ଯାହା ଫ୍ରୁଟ୍ସ ଆଉ ମିଠା ଫିଠା ଆସେ। ଆଉ ଏଠି ମୋର ଡାଲମାଟା ପୁରା ବନିଯାଇଛି। ଆଉ କ୍ଷୀରିଟା ତ ମୁଁ ଆଗରୁ ବନେଇ ଦେଇଥିଲି, କାରଣ କ୍ଷୀରିଟା ଟିକେ ଅଧିକ ଟାଇମ୍ ଲାଗେ, ତ ସେଥିପାଇଁ। ଆଉ ଏଠି ମୁଁ ପୋଲାଉଟା ବସେଇଛି, ସେଇଟା ହେଇଯିବ। ସେଇ ଭିତରେ ମୁଁ ଝିଅକୁ ଗାଧୁଆ ପାଧୁଆ କରି ତାକୁ ରେଡ଼ି କରିଦିଏ, କାରଣ ସେ ଗାଁ ଭିତରକୁ ଯିବ, ଡାକିଲେଣି। ଆଉ ତାକୁ ରେଡ଼ି କରିସାରିଲା ପରେ ଯିବି, ଭୋଗ ହେରିକା ସବୁ ଲଗେଇବି। ଆଉ ଏବେ ମୁଁ ସବୁ ନେଇକି ଛାତ ଉପରକୁ ପଳେଇ ଆସିଛି। ମୁଁ ଫାଷ୍ଟ ଆସିକି ଛାତଟା ଧୋଇ ଦେଇକି ଚିତାଟା ପକାଇ ଦେଇକି ଯାଇଥିଲି, କାରଣ ଯେହେତୁ ଖରା ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ଆକ୍ଚୁଆଲି ଏଇଟା ଚଉରା ପାଖରେ ପୂଜା ହୁଏ, ତ ମୁଁ ସେଇଠି ତଳେ ପୂଜା କରିଥିଲି। ବଟ୍ ଏବେ କୁକୁର ଛୁଆ ଦେଇଦେଇଛି ପାଞ୍ଚ ଛଅଟା, ତ ସେମାନେ ଟୋଟାଲି ରଖେଇ ବସେଇ ଦେଉନାହାନ୍ତି ସେଠି। ମାନେ ତମେ ବାହାରକୁ ଆସିଲେ ମାନେ ପୁରା ଆଟାକ୍ କରୁଛନ୍ତି, ସବୁ ମୁହଁ ମାରିବେ। ମାନେ ପୂଜାରେ କୁକୁର ହେରିକା ମୁହଁ ମାରିଲେ ଭଲ ଲାଗେନି। ଆଉ ସେଥିପାଇଁ ଏଠି ମୁଁ ସବୁ ଭୋଗ ହେରିକା ରଖିଦେଉଛି, ଯାହା ବନେଇଥିଲି ଆଉ ଆମର ଯାହା ପୂଜା ପାଇଁ, ଯେଉଁଟା ମୋ ମାନେ ଶାଶୁ ଯାଚିଥିଲା ଆଉ ଆମର ଦୁଇ ଛୁଆଙ୍କ ପାଇଁ ଯାହା ପୂଜା ହେବା କଥା। ତ ସେଇଟା କାହାର ଅଛି ତିନି ଟାଇମ୍ ଭୋଗ ଲାଗେ, ମାନେ ସକାଳେ ସୂର୍ଯ୍ୟ ଉଦୟ ଟାଇମ୍ରେ, ତାପରେ ଏବେ ଲଞ୍ଚ ଏ ଯେଉଁ ଖରାବେଳେ, ତାପରେ ସନ୍ଧ୍ୟାବେଳେ ବି କାହାର ଭୋଗ ଲାଗେ ସୂର୍ଯ୍ୟ ଅସ୍ତ ଟାଇମ୍ରେ। ବଟ୍ ଆମର ଏଇ ଗୋଟେ ଟାଇମ୍ ଭୋଗ ଲାଗେ। ଆଉ ଆମ ଗାଁରେ ହେଉଛି କେତେ ଜଣଙ୍କର, କିନ୍ତୁ ଆମର ଏଇ ଗୋଟେ ଟାଇମ୍ରେ ଯାହା ଭୋଗ ଲଗାଇବା କଥା ସବୁ ଲଗାଯାଏ। ଆଉ ମୁଁ ତଳେ ଠାକୁରଙ୍କ ଘରେ ଲଗେଇ ଭୋଗ ଲଗେଇକି ଏବେ ଉପରକୁ ଆସିଲି। ଆଉ ଟିକେ ପୂଜା କରିବେ ତ ଶାନ୍ତିରେ ପୂଜାଟା ନହେଲା ଭଲ ଲାଗେନି। ତ ଏଠି ଧୂପ ଦୀପ ହେରିକା ସବୁ ଦେଇକି ମୁଁ ମୋ ପୂଜାଟା କରିଦିଏ ଠାକୁରଙ୍କୁ। ଏବେ କାମ ସରିଲା, ସବୁ ଛୁଆ ଖାଇକି ଗଲେ। ଆଉ ବାପା ଖାଇସାରିଲେଣି, ମୁଁ ଖାଇନି। ଇଏ ଆସିଲେ ଖାଇବୁ ସାଙ୍ଗ ହେଇକି। ଟିକେ ବସେ, ଗୁଡ଼ାଏ ବାସନ ପଡ଼ିଯାଇଥିଲା କାମ ଚକରେ। ଏପଟେ ଯେଉଁଟା କ'ଣ ହେଉଛି, ସେଥିପାଇଁ ବହୁତ ଗଳି। ଗୋଟେ ମଠ ଅଛି, ସେ ମଠ ପାଖରେ ଗୋଟେ କ'ଣ ପୂଜା ହେଉଛି ଯେ ପୁରା ରାସ୍ତା ପୁରା ଜାମ୍ ଅଛି ବହୁତ, ମାନେ ଗାଡ଼ି ସାଉଣ୍ଡ ଶୁଭା, ବହୁତ ଲୋକ ଯାଉଛନ୍ତି। ଟିକେ ଖାଇବା। ହେ ହେ, ରୋଷେଇ ଫୋଷେଇ କରିଦେଲେ ଆଉ ଇଚ୍ଛା ହୁଏନି, ମାନେ କାମ ଥିବ କେମିତି ସାରିବି ଟେନସନ୍, କିନ୍ତୁ ଆଉ କାମ ସରିଗଲେ ଖାଇବାକୁ ଇଚ୍ଛା ହେଉନି। ଭୋକ ଲାଗୁଥିଲା, ପାଣି ପିଇଦେଲେ ଆଉ ଇଚ୍ଛା ହେଉନି। ହେ ହେ, ତା ଗାଡ଼ି ନେଇକି ପଳେଇଲାଣି କୁକୁର।
ହୁଁ। ଆମର 24-18 ରହୁଛି ବାହାରକୁ ବାହାର।